ଜାରି ରହିଛି ଆବାସ ଛକାପଞ୍ଝା। ପ୍ରସଙ୍ଗକୁ ନେଇ ବିଜେଡ଼ି-ବିଜେପି ମୁହାଁମୁହିଁ, ବଢୁଛି ଆଟାକ୍ କାଉଣ୍ଟର ଆଟାକ୍। ବିଜେଡି କେନ୍ଦ୍ର ସରକାରକୁ ଟାର୍ଗେଟ କରିଥିବା ବେଳେ ଆଜି ବ୍ଲକ ଅଫିସ ଘେରାଉ କରି ରାଜ୍ୟ ସରକାରକୁ ନିଶାନା କରିଛି ବିଜେପି। ବିଜେଡି କହିଛି, କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବନ୍ଦ କରିବାକୁ ଯୋଜନା କରିଛନ୍ତି, ଆଉ ଘର ଦେବେନି। କେନ୍ଦ୍ର ସରକାର ଓଡ଼ିଶାକୁ ଗୃହ ନିର୍ମାଣ କ୍ଷେତ୍ରରେ ବେଷ୍ଟ ପରଫର୍ମର ଆୱାର୍ଡ ଦେଇଛନ୍ତି। ହେଲେ ଓଡ଼ିଶାରେ 15 ଲକ୍ଷ ଘର ଆବଶ୍ୟକ ଥିବାବେଳେ ମାତ୍ର 8 ଲକ୍ଷ ଘର ଦେଇଛନ୍ତି। ଘର ବନ୍ଦ କରିବା ଓ ପରେ କେନ୍ଦ୍ର ସରକାର ଘର ପ୍ରଦାନ କରିବା ପଛରେ ବିଜେପି ସାଂସଦମାନେ ଷଡ଼ଯନ୍ତ୍ର କରିଛନ୍ତି। ଡାହାଣୀ ହୋଇ ଲାଗୁଛନ୍ତି, ଗୁଣିଆ ହୋଇ ଝାଡୁଛନ୍ତି। କେନ୍ଦ୍ର ସରକାର ଗାଇଡଲାଇନ୍ ଅନୁସାରେ ହିତାଧିକାରୀ ଚୟନ ହୋଇଛନ୍ତି। କାହାକୁ ଘର ଦିଆଯିବ ଆଉ କାହାକୁ ବାଦ୍ ଦିଆଯିବ, ତାହା ମଧ୍ୟ କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍ ଅନୁସାରେ ହେଉଛି। ବିଜେପି ପାଖରେ ପ୍ରକୃତ ହିତାଧିକାରୀଙ୍କ ତାଲିକା ଥିଲେ ପ୍ରଦାନ କରନ୍ତୁ ବୋଲି କହିଛି ବିଜେଡି। କେନ୍ଦ୍ର ସରକାର ଘର ନଦେଲେ ବିଜେଡି ସରକାର ଘର ଦେବେ ବୋଲି ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି ବିଜେଡି ନେତା।
ଆଗକୁ ଆଉ ଟାର୍ଗେଟ ଦେବେ ନାହିଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ, ଏବଂ ଯେତିକି ଯେଉଁ 15 ଲକ୍ଷ ଘର ଓଡ଼ିଶାବାସୀଙ୍କର ପାଇବାର ଅଛି, ସେଇଟା ମିଳିବାଟା ଆଉ ସମ୍ପୂର୍ଣ୍ଣ ଭାବରେ ଅସମ୍ଭବ ହେଇଯିବ। ଯଦି ଭାରତୀୟ ଜନତା ପାର୍ଟି କେନ୍ଦ୍ର ସରକାର 15 ଲକ୍ଷ ଘର ଯେଉଁଟା ଓଡ଼ିଶାବାସୀଙ୍କର ଗରିବ ଗୁରୁବାଙ୍କୁ ମିଳିବା କଥା ନ ମିଳିବ, ବିଜୁ ଜନତା ଦଳ ସରକାର ଏନସିଓର କରିବ କି ପ୍ରତ୍ୟେକ ଜଣଙ୍କୁ ଘର ମିଳୁ। ବିଜୁ ଜନତା ଦଳ ସରକାର ପ୍ରସ୍ତୁତ ଅଛି, ଯାହା ଅବଜେକ୍ସନ ଆସିବ ପ୍ରତ୍ୟେକଟି ଅବଜେକ୍ସନର ଏନକ୍ୱାରି ହେବ।
ଯେଉଁ ହିତାଧିକାରୀ ଚୟନ ପ୍ରକ୍ରିୟା ରହିଛି, ସେଇଟା କମ୍ପ୍ଲିଟଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା ଡିସାଇଡ୍ କରାଯାଇଥାଏ ଏବଂ ଆପଣ ଜାଣିଛନ୍ତି କେନ୍ଦ୍ରରେ କେଉଁ ସରକାର ଅଛନ୍ତି। ଯଦି ଆଜି ବିଜେପିର ଓଡ଼ିଶା ଶାଖାର ବନ୍ଧୁମାନେ କହୁଛନ୍ତି ଯେ ଏଇ ଗାଇଡଲାଇନ୍ ଠିକ୍ ନୁହଁ, ଚୟନ ପ୍ରକ୍ରିୟା ଠିକ୍ ନୁହଁ, ତାହେଲେ ଆମେ ତ ତାଙ୍କୁ ଅନୁରୋଧ କରୁଛୁ ଯେ ଆପଣ ଯାଆନ୍ତୁ, ଯେହେତୁ ଆପଣଙ୍କର ଦଳର ସରକାର ଅଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ, ତେଣୁକରି ଆପଣ କେନ୍ଦ୍ରକୁ ଯାଆନ୍ତୁ, ସେଠି କୁହନ୍ତୁ ଯେ ନାଇଁ, ଏଇ ଗାଇଡଲାଇନକୁ ଚେଞ୍ଜ କରନ୍ତୁ।
ସେପଟେ ଆବାସ ଆବଣ୍ଟନରେ ଅନିୟମିତତାକୁ ନେଇ ବିଭିନ୍ନ ବ୍ଲକ ଘେରାଉ କରିଛି ବିଜେପି। କରିଛି ସ୍ୱଚ୍ଛତାର ସହ ତାଲିକା ପ୍ରସ୍ତୁତ କରାଯାଉ ବୋଲି ଦଳ ଦାବି କରିଛି। ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ପ୍ରଦାନ କରାଯାଉ। ଅନେକ ଲୋକ ଅଭିଯୋଗ କରିଛନ୍ତି, ଅଭିଯୋଗଗୁଡ଼ିକର ସଠିକ୍ ତଦନ୍ତ ହେଉ। ଏନେଇ ପ୍ରତି ବ୍ଲକ ଅଫିସରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେଇଛନ୍ତି ବିଜେପି ନେତା। ହିତାଧିକାରୀ ଚୟନରେ ସ୍ୱଚ୍ଛତା ନ ରହିଲେ ଆଗକୁ ବଡ଼ ଧରଣର ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି ବିଜେପି।
ନରେନ୍ଦ୍ର ମୋଦି ପୁଣି ପଠାଇଛନ୍ତି ଘର। ଆମର ଦାବି ରହୁଛି, ଭାରତୀୟ ଜନତା ପାର୍ଟିର ଦାବି, ଯେଉଁମାନେ ଅଯୋଗ୍ୟ ଅଛନ୍ତି ତାଙ୍କୁ ଏ ତାଲିକାରୁ ବାଦ ଦିଆଯାଉ ଏବଂ ଯେଉଁମାନେ ଯୋଗ୍ୟ ପାଇବା ପାଇଁ ହକଦାର ସେଇମାନେ ଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ସେଇମାନେ ପାଆନ୍ତୁ। ସେଥିପାଇଁ ସାରା ଓଡ଼ିଶାରେ ଆଜି ସବୁ ବ୍ଲକ ଆଗରେ ଆମେ ମେମୋରାଣ୍ଡମ୍ ଦେଉଛୁ ବିଡ଼ିଓମାନଙ୍କୁ ଯେ ଏ କଥାରେ ସ୍ୱଚ୍ଛତା ଅବଲମ୍ବନ କରନ୍ତୁ, ନଚେତ୍ ଆଗାମୀ ଦିନରେ ଏ ଏକ ବୃହତ ଆନ୍ଦୋଳନ ହେବ।
ପ୍ରଧାନମନ୍ତ୍ରୀ ଆବାସ ପାଇଁ ପଞ୍ଚାୟତ ଅଫିସ ସାମ୍ନାରେ ଲଗାଯାଇଥିବା ତାଲିକାକୁ ନେଇ କୌଣସି ଅସନ୍ତୋଷ ଥିଲା ଲୋକଙ୍କୁ ଅଭିଯୋଗ କରିବାକୁ କୁହାଯାଇଥିଲା। 24 ତାରିଖରେ ଅଭିଯୋଗ ଦାଖଲର ଅବଧି ସରିଛି। 26 ଓ 30 ତାରିଖରେ ଗ୍ରାମସଭା ବସିବ। ଏଥିରେ ଗ୍ରାମବାସୀଙ୍କ ସମ୍ମତି କ୍ରମେ ଯୋଗ୍ୟ ହିତାଧିକାରୀ ବଛାଯାଇ ଫାଇନାଲ ତାଲିକା ପ୍ରକାଶ କରାଯିବ। Bureau report, news 7।